Good morning everyone. ମୋର ଆଜିର ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦେଖିପାରୁଥିବେ, ମୁଁ ଟିକେ ଚା ପିଉଛି, ମୋ ପାଇଁ ବନଉଛି। ତ ଏଇଟା ଭାତ ପାଣି ବସିଯାଇଛି। ତାପରେ ଏଠି ବନେଇବି ସୁଜି ହାଲୁଆ। ସୁଜି ହାଲୁଆ ରେଡ଼ି।
ବାଲା ଫୁର୍ତ୍ତି ଅଛି।
ନାହିଁ।
ନର୍ମାଲ।
ଏବେ ଭାତ ଖାଇବା ଟାଇମ୍, ଲଞ୍ଚ ଟାଇମ୍।
ଏବେ ଆମ ଫୁର୍ତ୍ତି ଟାଇମ୍।
ନୋ।
ଏବେ ଆମ ଫୁର୍ତ୍ତି time.
It's lunch time.
ନା, ଏବେ ଫୁର୍ତ୍ତି time.
It's lunch time.
ଏ ଫୁର୍ତ୍ତି ଟାଇମ୍।
ନୋ।
ନାଇଁ, ଫୁର୍ତ୍ତି time.
Lunch time, lunch time.
ଫୁର୍ତ୍ତି ଟାଇମ୍, ଫୁର୍ତ୍ତି time.
Fruity time is evening.
ଆଁ?
ଇଭିନିଂରେ ଫ୍ରୁଟି ଟାଇମ୍।
ନାଇଁ, ଆଜି ଫୁର୍ତ୍ତି ଟାଇମ୍।
ଦେ ଦେ, ଖୁଆଇଦେ, ଖୁଆଇଦେ।
ଇଭିନିଂ।
ସକାଳେ କିଛି ଖାଇନି ମୁଁ ସ୍କୁଲରେ। ମୁଁ ଖାଲି ଗୋଟେ ପଇଡ଼ ପିଇକି ଆସିଛି।
ପଇଡ଼ କେତେବେଳେ ପିଇଲା? କେତେବେଳେ ପିଇଛି ପଇଡ଼?
କଣ କହୁଛି?
କେତେବେଳେ ପଇଡ଼ ପିଇଛି?
ହଁ, ଏ ଅଧଘଣ୍ଟା ପରେ।
ତାହେଲେ ରୁହ, ପଇଡ଼ ପିଇଛି ତ ଆଉ।
ପଇଡ଼ ପିଇଛି ମାନେ ନାଳି ଖାଲି ଖାଇଛି, ପାଣି ବେଶୀ ପିଇନି। ନାଳି ବି ଅଧା ଖାଇଛି।
ପାନିଆ ପାନିଆ ଝାଡ଼ା।
ଗ୍ୟାସ୍ କେମିତି ହେଇଗଲା?
ଖାଇଛି ଆଉ।
କ'ଣ ଖାଇଥିଲୁ କି ତୁ?
ଭୋଜି।
କି ଭୋଜି ଖାଇଲୁ କି ତୁ?
କ୍ଷୀରି।
କ୍ଷୀରି ନା? ମିଛ କଥା କାଇଁ କହୁଛୁ?
କ୍ଷୀରି ସବଜି।
କ୍ଷୀରି ସବଜି।
ରୁଟି ସବଜି।
ହଁ।
ଖାଇଲି।
ଓ, କାଲି ଯୋଉ ଖାଇଲୁ ଯୋଉ?
ହଁ। ଆଉ ଭେଣ୍ଡି ଖାଇଲି।
ଭେଣ୍ଡି ନା?
ଆଉ ଆଲୁ ଫରସ।
ତୁ
ଆଉ ଝଲିକା।
ତୋର ଏତେ ଗ୍ୟାସ୍ କ'ଣ ପାଇଁ ହଉଛି?
ହୁଁ?
ତୋର ଏତେ ଗ୍ୟାସ୍ କ'ଣ ପାଇଁ ହଉଛି?
ମଟର ହେଇଛି।
ତୁ କ'ଣ ଖାଇବୁ ବାପା କହିଦେଲୁ। ଆଜି କ'ଣ ପଢ଼ା ହେଲା କହିଲୁ?
ଆଜି 1 2।
1 2।
20 ଯାଏ।
କାଉଣ୍ଟ କଲୁ।
1 2 3।
ଭଲସେ କର।
1 2 3।
ସେମିତି।
1 2 3 4 5 6 7। 1 2 3 4 5 6 7 8 9 10 11 12 13 14 15 16 17 18 19 20।
ହଁ, ୱାନ୍ ସ୍ପେଲିଂ କଲୁ ବାବା।
ୱା ୱ ୱ।
ୱାନ୍ ସ୍ପେଲିଂ କର।
W.
One.
O E N.
ବାଡେଇ ବି ଫଟେଇ ଦେବି।
ଆରେ ବା, ଉଲ୍ଟା କହୁଛି ମୁଁ।
ନା, ଓଲଟା ନାହିଁ, ସିଧାରେ କହ ଭଲସେ।
ଉଲ୍ଟା।
ରାଇଟ୍ ଆନ୍ସର କହ।
ୱାନ୍।
ୱାନ୍ ସ୍ପେଲିଂ କର। ୱାନ୍।
O N E।
ହଁ।
One. O N one.
Two.
Two N one.
ପିଟି ବି ପକେଇ କହ ଜଲ୍ଦି।
ଟୁ।
ହଁ, ମତେ ନା।
W O.
T W two. Three.
T three. T.
ହଁ।
H.
ହଁ।
R.
ହଁ।
E E.
Three, good. Four.
F. O.
ହଁ।
U R.
Very good. Five.
F I V.
F I V.
E.
ହଁ, F I V five. Six. S.
S.
Six କେମିତି?
S N. S.
ପିଟି ଧରିକି ସିକ୍ସ, ସିକ୍ସ ଏଠିକା ସିକ୍ସ, ସିକ୍ସ କହ। S.
I.
S I, very good. Seven, seven. ଏଠିକା ମୋ ପାଖକୁ ଆ। ସେଭେନ୍ ସ୍ପେଲିଂ କର ଗୁନୁ। ଦେଖିପାରୁଥିବେ, ଏଠି ମାଛ ଭଜା ଚାଲିଛି, ଭାକୁର ମାଛ।
ଆଉ ଏଠି ପଣସ ଆଳୁ କଟା ହେଇକି ଥୁଆ ହେଇଯାଇଛି, ତାକୁ ଟିକେ ତରକାରୀ ହେବ ଆଉ ସଜନା ଶାଗ ଭଜା ହେବ ଆଜିର ଲଞ୍ଚରେ। ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ। ମୁଁ ଦିନ ସାରା ଭିତରେ ଦିନ କ'ଣ କ'ଣ ସବୁ କରୁଛି, ଡେଲି ରୁଟିନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ମୋ ଭିଡ଼ିଓ ସବୁ ଭଲ ଲାଗୁଥିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଯଦି ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ଏଠି ମାଛ ମୁଣ୍ଡ ଥୁଆ ହେଇଛି ଆଉ ତାର କ'ଣ ଏଇଟା ପୁଟି ନା କ'ଣ ଏମିତି। ଏଇ ପୁଟି ଜମା ପିତା ଲାଗିବନି ଆକ୍ଚୁଆଲି। ଅଲରେଡ଼ି ଭାତ ଆମର ହେଇଯାଇଛି, ଖାଲି ଆଜି ପଖାଳ ହେବ, ପଖାଳିକି ଖିଆ ହେବ। ଯେଉଁ ଭଳିଆ ଖରା ହେଉଛି, ଖରାକୁ ମଣିଷ ଗରମ ଜମା ଖାଇହେବନି, ତେଣୁକରି ପଖାଳ ସେଥିପାଇଁ ସବୁଦିନ ଖିଆ ହେଉଛି। ବାପରେ, ଏତେ ଗରମ! ପୁଣି ଏବେଠୁ ସନଷ୍ଟ୍ରୋକ୍ ହେବାର ଚାନ୍ସ ବି ବହୁତ ଅଛି। ଏତେ ଗରମ, ମାନେ ମୋତେ ଲାଗୁଛି ମୋତେ ଅଧିକ ଗରମ ହେଉଛି, ମାନେ ମୋ ଦେହରୁ ବେଶୀ ଝାଳ ବୋହୁଛି। ମାଛଟା ଟିକେ ଟିକେ ପୋଡ଼ ପୋଡ଼ ହେଇକି ଭଜା ହେଲେ ଭଲ ଲାଗିବ ଖାଇବାକୁ। ଏଠି ଚାଲନ୍ତୁ ପଣସ କରୁଛି, ଦେଖିପାରୁଥିବେ। ମୁଁ ତେଲ ପକେଇଲି, ତେଲ ଜଷ୍ଟ ଟିକେ ଚିନି ପକେଇଦେଲି ତ ତାପରେ ତେଜପତ୍ର, ଡାଲଚିନି ପକେଇ ଦେଇଛି ଆଉ ଗୋଟେ ଗୁଜୁରାତି। ଦେଖନ୍ତୁ, ତେଲ ଏବେ ତାତିଗଲାଣି, ପିଆଜ ପକେଇବା ଚାଲନ୍ତୁ। ଟିକେ ଜଷ୍ଟ ଫୁଟଣ ପକେଇଦେବା ଟିକେ। ମୁଁ ଜଷ୍ଟ ଫୁଟଣ ପକେଇଦେଲି, ତାପରେ ପିଆଜ ପକେଇଲି। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ତାପରେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ମୁଁ ଏଥିରେ ଅଦା, ରସୁଣ, ଟିକେ ଧନିଆ, ଗୋଟା ଧନିଆ, ଗୋଟା ଜିରା ପକେଇକି ୟାକୁ ଟିକେ ବାଟି ଦେଇଛି। ମସଲା ପକାଇ ଦେଇକି ଦେଖିପାରୁଥିବେ, ଇଏ ଟିକେ କଷି ହେବ ପାଣି ମରିଲା ପର୍ଯ୍ୟନ୍ତ। ଏଥିରେ ଟମାଟୋ ଟିକେ ପକାଇଦେଲି। ଏଠି ମୁଁ ମାଛ ମୁଣ୍ଡଟା ପକେଇଛି, ଫୁଟୁଛି, ସେଥିପାଇଁ ଘୋଡ଼େଇ ଦେଇଛି। ଏଠି ମାଛର ପୁଟି ଏଇଟା ହେଉଛି, ଏଇଟା ପିତା ଜମା ଲାଗିବନି। ଏଇଟା ବଡ଼ ମାଛ ଯେହେତୁ ପିତା ଲାଗିବନି, ଭଲ ଲାଗେ ଖାଇବାକୁ। କାହାକୁ ଭଲ ଲାଗେ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ପଣସ କଠା ତରକାରୀ। ଟିକେ ମସଲାଟା କଷିଗଲା ପରେ ତାପରେ ଆମେ ପଣସ ଆଳୁକୁ ପକାଇଦେବା, ଭଲକି କଷିବା। ଚାଲନ୍ତୁ, ଆମେ ଏବେ ପକାଇଦେବା ଆଳୁ ଆଉ ପଣସକୁ। ଇଏ ବହୁତ ଟାଇମ୍ କଷା ହେବ, ହାର୍ଡ଼ଲି ଅଧଘଣ୍ଟା ଖଣ୍ଡେ। ପଣସକୁ ସିଝେଇକି କଲେ ହେବ, ତ ଛୋଟ ଛୋଟ କି ଯେହେତୁ କଟା ହେଇଯାଇଛି, ସିଝେଇବା ବି ଦରକାର ନାହିଁ, ସିଝିଯିବ। ତାକୁ ହଳଦୀ ପାଣିରେ ଧୋଇ ଦେଇଥିଲି। ପଣସ ପକାଇ ଦେଇଛି, ତାକୁ ଟିକେ ଭଲକି ମସଲାରେ ମିକ୍ସ କରିଦେବା। କେଉଁମାନେ କେମିତି ପ୍ରୋସେସ୍ରେ କରନ୍ତି ପଣସକୁ, ପ୍ଲିଜ୍ ମୋତେ କହିବେ, ଜଣାଇବେ। ଆଉ କିଛି ନୂଆ ଷ୍ଟାଇଲ୍ରେ ଯଦି ଆପଣ ଜାଣିଥିବେ। ତାକୁ ମିକ୍ସ କରିକି ଟିକେ କଭର୍ କରିଦେବା, ଟିକେ ଭଲକି କଷି ହେବ। କଭର୍ କରିଦେଇଛି, ଦେଖିପାରୁଥିବେ। ଏଠି ମୁଁ ମାଛ ପୁଟିକି ପକାଇ ଦେଇଛି, ଘୋଡ଼େଇ ଦେଇଛି, ନହେଲେ ଫୁଟିବ ଜୋରେ। ମାଛ ପୁଟିରେ ବହୁତ ତେଲ ବାହାରିବ। ମାଛ ଭଜା ହେଇଯାଇଛି। ଏବେ ଖାଲି ସଜନା ଶାଗଟା ବଛା ହେଇକି ଭଜା ହେବ, ଜହ୍ନି ପଡ଼ିକି।
ବାସ୍। ଦେଖିପାରୁଥିବେ କେତେ ତେଲ ବାହାରୁଛି। ଏମିତି ଟିକେ କରିଦେଲେ ତାକୁ ଭିତରଟାକ କଞ୍ଚା ଯେଉଁ ରହିବ, ସେଥିପାଇଁ ସିଝିବନି ଭଲ କି।
ଇଏ ଥଣ୍ଡା ଅଛି ତ କିନ୍ତୁ ଦିଟା ଚାଲିବ, ବୁଝିପାରିଲେ କି? ସେ ଆଉ ଗୋଟେ କ'ଣ ଟିକେ ଗଡ଼ବଡ଼ ଥିବ, ଦେଖିଦେବେ, ଏ ଚାଲିବ।
ଏସି ବହୁତ ଦିନ ହେଲାଣି ସଫା ନ ହେଇ ଏମିତି ଅବସ୍ଥା ହେଇଛି। ଏହାଦ୍ୱାରା କି ଥଣ୍ଡା ହେଉନି ରୁମ୍। ସେଥିପାଇଁ ଏସି ସଜାଡ଼ିବା ପାଇଁକା ଆସିଛନ୍ତି ଅର୍ବାନ୍ କମ୍ପାନୀରୁ। ଆମ ଭାଉଜ ଜମା ଏସି ସଫା କରୁନାହାନ୍ତି।
ହଁ, ମୁଁ ତ ଖାଲି ସଫା କରିବି ଆଉ। ପୁଅକୁ ତାର ମଜା ଲାଗୁଛି, ଦେଖିପାରୁଥିବେ ଏସି କାମ ହେଉଛି। ଗଦି ଏଠି ଗଦି ପଡ଼ିଛି।
ସେ କଣ?
ସିଏ କହୁଛି ଖସିବି।
କାଲି ଥିଲା।
ଦୁଇଟା ଘର ଏସି ପୁରା ଖରାପ ହେଇଯାଇଛି।
ପିଲାମାନେ ବି ଲାଗିଯାଇଛନ୍ତି କାମରେ।
ଦେଖିପାରୁଥିବେ ଆମର ଏଠି ପୁରା ଝରଣା, ଏଠି ପାଣି ପକା ଝରଣା ହୋଇବ।
ପାଣି କ'ଣ?
ଏଠି ମାମା ବି ଜଗିକି ବସିଛନ୍ତି। ଏଠି ଆମର ଖୁଡ଼ି ଦୁଇ ପ୍ରକାର। ଆଉ ଇଏ ତ ଆମର ନଣନ୍ଦ ଆଉ ଦିଅର ସବୁ ସମାନ। ବାପରେ!
ହଁ, ଆଉ ଗୋଟେ ଏଇଟା ହେଇଛି, ଏଇଟା ଏଇ ଲକ୍ଟା, ମାନେ ଏଇ ସ୍କ୍ରୁଟା ନ ଦେଖାଯାଏ। ଆଉ ଗୋଟେ, ହଁ, ଏଠି ଗୋଟେ।
ଏଠି ଶାଗ ବଛା ଚାଲିଛି। କ'ଣ? ଏ କାଇଁ ସେମିତି ହଉଛୁ କିରେ? ଗୋଟେ ପିଲା ସ୍କୁଲରୁ ଆସିକି ଡ୍ରେସ୍ ପତ୍ର ଚେଞ୍ଜ କରିନି, ଦେଖିପାରୁଥିବେ ଏମିତି ଉତ୍ପାତ କେମିତି ହଉଛନ୍ତି, ଉତ୍ପାତ ଉତ୍ପାତ। ଏ ଚାଲ ଗାଧେଇବୁ ଚାଲ। କୋଉ ଭଳିଆ ହଉଛନ୍ତି ଉତ୍ପାତ ଦେଖିପାରୁଥିବେ। ବର୍ତ୍ତମାନ ପୁଅ ବି ଆଜି ଆମର ପଖାଳ ଖାଉଛି।
ଖାଉନି।
ଭାତ ଟିକେ ପକେଇଦେ।
ଏଇଟା ତମମାନେ ଖାଉଛ, ମୁଁ ତ କହୁଛି ମୋବାଇଲ।
ହଁ।
ଖାଉନି।
ଆଜି ପଖାଳ, ପୁଅର ବି ପଖାଳ, ମାଛ ଭଜା।
ଏଇଟା ଜାଣିଛ କାହାର? ଶିଖା ମାମାର।
ମୁଁ ଖାଇବି, ଆମେ ଖାଇବୁ ପଛରେ।
ଆସେ।
ତମର କୁନି ବେଲାଟା ଦେଖୁନ।
ହଁ, ଦେଖିବି।
ତମର କୁନି ବେଲା। ହମା ନ ଦେଖିଲେ ହମା ନେଇ ଆସିବା କି?
ଆନୁ।
ବାନ୍ଧିକି ନେଇ ଆସିବା, ଗୋଟେ ରଖିଦବା ହମାକୁ।
ନାଇଁ, ତୁ ଆନେ।
କଣ ଆଣିବି?
ଫୋନଟା।
ପଖାଳ ଖିଆ ପିଲାଟା ତ ସମସ୍ତଙ୍କର ଫୋନର ପାସୱାର୍ଡ଼ ଆସି ପିଟି ଦଉଛି। କ'ଣ କହିବ ପିଲାକୁ? ଜଲ୍ଦି ଜଲ୍ଦି ଫିନିଶ କରେ। ଆଜି ଯଦି ଯିବୁ, ଗେମ୍ ଜୋନ୍ ଯିବାର ଅଛି, ତାହେଲେ ଫିନିଶ କରିଦେ।
ମୁଁ ଏଇଟା ତୋ ପାଇଁ ଆଣିବି ବୋଲି କହୁଥିଲି। ହଉ ହଉ, ଦେଖ।
ଜଲ୍ଦି ଖା।
ଫୋନରେ ତୋରାଣି ପଡ଼ିଲାଣି।
ମପନଡ଼େଇକି ଦେପନେଇ ଦେ ଲେପନେବୁ ପାପନାଡ଼ିରେ ମପନଡ଼େଇକି ଦେପନେଇ ଦେପନେଇ ଦେପନେ ସିପନିଏ ଖାପନାଇ ଦପନବ ଇପନେମିତି କିପନିଏ କପ୍ନହି ପାପନାନିବ ଆପନାଉ ଜାପନାଣି ଛପନନ୍ତି ଲାପନାଙ୍ଗୁ ଏପନେ ମପନତେ ପିପନିଲି କପନମେଣ୍ଟ କପନରିକି ଜପନଣେ ଇପନିବେ।
ଏଇଟା ଆଣୁନ।
କ'ଣ କହିଲେ ବୁଝିପାରିଲେ? ଏମିତି ଲାଙ୍ଗୁଏଜ କେମିତି କି ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ।
ଅନଲାଇନ୍ ଦେଖିବା।
କପ୍ନଣ କପ୍ନରୁ ଛୁପ୍ନ କପ୍ନଣ କପ୍ନରୁ ଛ।
ଅନଲାଇନ୍
ଏଠି ଆମର ଶାଗ ଭଜା ହେଇଯାଇଛି, ପଣସ ବି ହେଇଯାଇଛି। ଆଜିର ଲଞ୍ଚରେ ଭାତ, ପଖାଳ ଭାତ, ବାସି ପଖାଳ ଭାତ, ମାଛ ଭଜା, ଶାଗ ଭଜା, ପଣସ ତରକାରୀ। ଏଠି ପାଗ ଟିକେ ହେଉଛି। ଆଉ ଏଠି ମାଛ ପୁଟି। ଚାଲନ୍ତୁ ଖାଇଦେବା, କଥା ହେବା। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଜଷ୍ଟ ମୁଁ ଶୋଇକି ଉଠିଲି। ମୁଁ ଆକ୍ଚୁଆଲି ଦେହ ଟିକେ ଖରାପ ଅଛି, ସେଥିପାଇଁ ଶୋଇକି ଉଠିଲି। ଟିକେ ଚା ପିଇ ଦେଇକିରି ଲୁଗାପଟା ଗୋଟା ଥିଲା, ତାକୁ ଏବେ ମୁଁ ଭାଙ୍ଗିଦେବି ବୋଲକି ତାପରେ ରାତି ପାଇଁ କ'ଣ ରୋଷେଇ ହେବ। ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ। ଡେଲି ରୁଟିନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ। ବର୍ତ୍ତମାନ ମାମୁନି ଆମର ପଣା ଆଣିଛି, ପଣା ଟିକେ ଦିଆହେବ। ପଣାରେ କ'ଣ କ'ଣ ପଡ଼ିଛି?
ନଡ଼ିଆ, କଦଳୀ, ଛେନା, ଆପେଲ, ଗ୍ରେପ୍ସ, ତାପରେ ଗୁଡ଼, କ୍ଷୀର।
ଆଉ ଗୁଡ଼ଟା ଇଂଲିଶରେ କହିଲୁନୁ।
ଜାଗ୍ରି, ଜାଗ୍ରି ନା।
ତାପରେ?
ତାପରେ
ଇଏ ଲୋ, ଇଏ କ'ଣ?
Banana, coconut, milk, water.
ଏଟା ପକାନା।
ସରି, ବେଲ ଇଂଲିଶ ମୁଁ ଜାଣିନି।
ବେଲ ଇଂଲିଶ କ'ଣ? ବେଲ ଇଂଲିଶ କ'ଣ କିଅ?
ଭାଇଙ୍କୁ ପଚାର।
ବେଲ ଇଂଲିଶ କ'ଣ?
ବେଲ୍।
ବେଲ।
ହିନ୍ଦୀରେ ବେଲ୍ ବେଲ୍ କରୁନାହାନ୍ତି।
ବେଲ, ବେଲ ଇଂଲିଶ କ'ଣ ମତେ କୁହ।
ଏଇଟା ଗୋଟେ ସିଲୁ ଭାଇଙ୍କୁ ବଡ଼ ଗୋଟେ ସିଲୁ ଭାଇଙ୍କୁ ବଡ଼।
ହିନ୍ଦୀରେ।
ପଚାରନ୍ତୁ, ପିଇବେ ଯଦି ପିଇବେ, ନହେଲେ।
ବର୍ତ୍ତମାନ ଆମ ଦିଦି ସିମେଇ କରିଛି, ରୁଟି ସିମେଇ ହବ ରାତିରେ।
ଭାଇ।
ଗୁଜୁରାତି ପକେଇ।
କ୍ଷୀର ଫୁଟିଲା ବେଳେ ପଡ଼ିବ।
ଗୁଜୁରାତି ଗୋଟେ ଆଉ ଯୋଉ ଡାଲଚିନି କହିଲିନି, ଯୋଉ କ'ଣ ତେଜପତ୍ର।
କ୍ଷୀର ଫୁଟିଲା ବେଳେ। ନିଅ, ଏଟା ଲିଜା ପକେଇ ଦିଅ। ତମେ ପିଅ।
ତ ଲସି ଗଲେ ଭାଇକି ଆଗ ଦେ।
ଦେଲି ବା, ପିଇବା, ଏଇଟା ପିଇବେ।
ଭୋକ ଭୋକ ହଉଥିଲେ।
ଏଇଟା ପିଇଦେବେ। ଏ ଏଥିରେ ଗୋଟେ ଗ୍ଲାସ୍ ଦେଲା।
ହଁ, ଭାଙ୍ଗ ପଡ଼ିଛି, ପିଇଦିଅ।
Thank you Mamuni.
ଭାଙ୍ଗ ପଡ଼ିଛି କହୁଛନ୍ତି ଭାଇ, କହୁଛନ୍ତି ଭାଙ୍ଗ ପଡ଼ିଛି। ହେଇଛି, ହଉ।
ଏଇଟା
ତମେମାନେ ପିଇବନି କି?
ମୁଁ ରିପନକୁ ଦେଇଦେଇକି ଆଇଛି।
ରୁଟି ହବ।
ହଁ, ଏଇଟା ଦେଇଦିଅ, ରଖିଦିଅ। ଏଠି ରଖୁଛି।
ହଁ, ଭିତରେ ରଖିଦଉନୁ।
ବେଲା କିନ୍ତୁ ଆମର ପାଇନି ତମ ଘରୁ ଜମା, ଯୋଡ଼େ ବେଲା କିନ୍ତୁ ଅଛି।
ଥିବ, ଦେଖୁନୁ। ଛେନା ଯାଇ କିଣିକି ଆଇଲୁ।
ଚିକୁକୁ ପଠେଇବି ବା।
ସବୁ ଗ୍ରାଇଣ୍ଡିଙ୍ଗ କରିଦେଲେ ଭଲ ଲାଗିବ।
ଗ୍ରାଇଣ୍ଡିଙ୍ଗ କି?
ହଁ।
ଖାଲି ନଡ଼ିଆ ହେଇଛି, ଆଉ କିଛି ହେଇନି।
ହେଇନି?
ନଡ଼ିଆ ଗ୍ରାଇଣ୍ଡିଙ୍ଗ ହେଲା।
ଆଉ ସେଉ?
ଅଙ୍ଗୁରୁ କରିଦେଲି, ତାପରେ ଆମ୍ବଟାକୁ ଏମିତି ଛୁରୀରେ ଚପି ପକେଇ ଚକଟି ଦେଲି।
ସିମେଇ ବସିଗଲା।